୨୭ ବର୍ଷ ତଳର ସାଙ୍ଗ। ସବୁଠି ଚାଲିଛି ବଣଭୋଜିର ଋତୁ। ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ତୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ 1997 ବ୍ୟାଚ୍ର ସାଙ୍ଗମାନେ। ପ୍ରାୟ 27 ବର୍ଷ ପରେ ସମସ୍ତ ସାଙ୍ଗମାନେ ଏକାଠି ହୋଇ ପ୍ରାୟ ଭାବପ୍ରବଣ ହୋଇପଡ଼ିଥିଲେ। ଜମିଥିଲା ବନ୍ଧୁ ମିଳନ ସହ ବଣଭୋଜିର ଆସର। ପୁଅମାନେ ସେମାନଙ୍କ ସହଧର୍ମିଣୀ ଓ ପିଲାମାନଙ୍କୁ ଧରି ଆସିଥିବା ବେଳେ ଝିଅମାନେ ସେମାନଙ୍କ ସ୍ୱାମୀ, ପୁଅ ଝିଅମାନଙ୍କୁ ଧରି ଉକ୍ତ ବଣଭୋଜିରେ ଯୋଗ ଦେଇଥିଲେ। ଚିହ୍ନା ଅଚିହ୍ନା ପିଲାମାନେ ଦୁଇ ଦଳ ହୋଇ ସ୍ମୃତିକୁ ସାଇତି ରଖିବା ପାଇଁ ସେଲ୍ଫି ଓ ଫଟୋ ଉଠାଇଥିଲେ। ସାଙ୍ଗମାନେ ନିଜ ମଧ୍ୟରେ ସୁଖ ଦୁଃଖ ବାଣ୍ଟିଥିଲେ। ସାଙ୍ଗମାନେ ପାଠପଢ଼ା ସମୟର ଚାନ୍ଦପୁର ଗ୍ରାମର ଅନ୍ୟ ଜଣେ ସାଙ୍ଗ ଦୁଷ୍ମନ୍ତ ସାହୁ ସବୁଦିନ ପାଇଁ ସଂସାର ତ୍ୟାଗ କରିଥିବାରୁ ସମସ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ସହ ଫୁଲଗୁଚ୍ଛ ଦେଇ ଅମର ଆତ୍ମାର ଗୁଣଗାନ କରିଥିଲେ। ସର୍ବଶେଷରେ ରନ୍ଧା ହୋଇଥିବା ଖାଦ୍ୟ ଭୋଜନ ହୋଇଥିଲା। ଉକ୍ତ ବନ୍ଧୁ ମିଳନ ଓ ବଣଭୋଜି ପାଇଁ ସୁବ୍ରତ କୁମାର ସାହୁ ଓ ସୁରେଶ ସାହୁ ମୁଖ୍ୟ ସହଯୋଗ ଦେଇଥିବାରୁ ସମସ୍ତ ସାଙ୍ଗମାନେ ଏହି ଦୁଇ ସାଙ୍ଗଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।